ଶ୍ରୀମନ୍ଦିର 22 ପାହାଚରେ ବିଦେଶୀ ଭକ୍ତ। ଭିଡ଼ ଭିତରେ ଜଣେ ବିଦେଶୀ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରି 22 ପାହାଚ ପର୍ଯ୍ୟନ୍ତ ଚାଲି ଯାଇଥିଲେ। ପରେ ସେଠାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ପୋଲିସକୁ ଜଣାଇବା ପରେ ପୋଲିସ ସମ୍ପୃକ୍ତ ଭକ୍ତଙ୍କୁ ଧରି ବାହାରେ ଛାଡ଼ିଥିଲେ। ତେବେ ଇଏ ବଡ଼ ଏବଂ ସାଂଘାତିକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି ଯେ ଶ୍ରୀମନ୍ଦିର ସିଂହଦ୍ୱାରରେ ମାଳ ମାଳ ପୋଲିସ ଉପସ୍ଥିତ ଥିବା ସତ୍ତ୍ୱେ, ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ବିଦେଶୀ ପ୍ରବେଶ କିଭଳି କଲେ ମନ୍ଦିର ଭିତରେ? ଏନେଇ ସାଧାରଣରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ବଡ଼ ଏବଂ ଗୋଟେ ବଡ଼ ବିଭ୍ରାଟ ଆମେ କହିପାରିବା ଯେ ଦେବସ୍ନାନ ପୂର୍ଣ୍ଣିମାରେ ତିନି ତିନୋଟି ଅଘଟଣର ଚିତ୍ର ସାମ୍ନାକୁ ଆସିଲାଣି। ପ୍ରଥମେ ସ୍ନାନ ମଣ୍ଡପରେ ରକ୍ତ ଛିଟା ପଡ଼ିବା ଏବଂ ମଣ୍ଡପରେ ଯେଉଁଭଳି ଭାବରେ ସେବାୟତମାନେ ଠିଆ ହେବା, ଭକ୍ତମାନେ ଦର୍ଶନ ନ କରିପାରିବା ଏବଂ ବର୍ତ୍ତମାନ ଇଏ ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଜଣେ ବିଦେଶୀ କିଭଳି ଭାବରେ ମନ୍ଦିର ଭିତରେ ପ୍ରବେଶ କଲେ, ସେ ପୁଣି ଦେବସ୍ନାନ ପୂର୍ଣ୍ଣିମାରେ, ଯେଉଁଠି ଅନେକ ଦିନରୁ ଇଏ ପ୍ରସ୍ତୁତି କରାଯାଇଥାଏ, ବୈଠକ ନିଯୋଗ ସହିତ କରାଯାଇଥାଏ ସୁରୁଖୁରୁରେ ଦେବସ୍ନାନ ପୂର୍ଣ୍ଣିମାକୁ ସମ୍ପାଦନ କରିବା ପାଇଁ। ମଧୁସୂଦନ, ଇଏ ବଡ଼ ଏବଂ ସାଂଘାତିକ ବିଭ୍ରାଟ ବର୍ତ୍ତମାନ ଦେଖିବା ପାଇଁ ମିଳିଛି କି ବିଦେଶୀ ଭକ୍ତ କିଭଳି ଭାବରେ ମନ୍ଦିର ଭିତରକୁ ପ୍ରବେଶ କଲେ, କେଉଁଭଳି ପରିସ୍ଥିତିରେ ଏତେ ମାଳ ମାଳ ପୋଲିସ ଥିବା ସତ୍ତ୍ୱେ?
ବଡ କଥା ହଉଛି 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଇନର ପାର୍ଟରେ, ମନ୍ଦିର ଯୋଉ ଭିତର ଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ 20 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 5 ପ୍ଲାଟୁନ ରିଜର୍ଭ ପୋଲିସ ରହିଛନ୍ତି। କିନ୍ତୁ ତା ଭିତରେ କେମିତି ଗଲେ ବିଦେଶୀ ପର୍ଯ୍ୟଟକ? ବିଦେଶୀ ଭକ୍ତ ବୋଲି ସେମାନେ କହୁଛନ୍ତି, କିନ୍ତୁ ବିଦେଶୀ ପର୍ଯ୍ୟଟକ କେମିତି ଗଲେ? ଆମେ ଦେଖିଥିଲୁ ଯେତେବେଳେ ସିଂହଦ୍ୱାର ଉପସ୍ଥିତ ରହିଥିଲୁ, ଯେତେବେଳେ ଜଣେ ବିଦେଶୀ ପର୍ଯ୍ୟଟକ ମୁଣ୍ଡରେ ତାଙ୍କର ଗୋଟେ କପଡା ଘୋଡେଇ ସେ ମନ୍ଦିର ଭିତରେ ପ୍ରବେଶ କରୁଥିବା ସମୟରେ ଜଣେ ଗଣମାଧ୍ୟମ ପ୍ରତିନିଧି ହଠାତ୍ ସେ କହିଲେ ଜଣେ ପୋଲିସକୁ ଯେ ଜଣେ ବିଦେଶୀ ଜଣେ ଭିତରକୁ ଚାଲି ଯାଉଛି। ସିଏ ସେ ଗଣମାଧ୍ୟମ ପ୍ରତିନିଧିକି ଅନେଇକି ରହିଲେ, କହିଲେ କଣ ହେଇଛି, କଣ ହେଇଛି? ସିଏ ପୁନର୍ବାର ସେ ଗଣମାଧ୍ୟମ ପ୍ରତିନିଧି କହିଲେ ଯେ ସେ ଜଣେ ବିଦେଶୀ ଚାଲି ଯାଇଛି। ଏହାପରେ 2-3 ଜଣ ପୋଲିସ ତୁରନ୍ତ ଦୌଡ଼ିକିରି ଗଲେ ଏବଂ ତାଙ୍କୁ 22 ପାହାଚ ପାଖାପାଖି ଅଧା ପର୍ଯ୍ୟନ୍ତ ସେ ବିଦେଶୀ ପର୍ଯ୍ୟଟକ ଚଢି ଯାଇଥିଲେ, ତାଙ୍କୁ ପୋଲିସ ବାହାରକୁ ଆଣିକିରି ଆସିଲା। ଆମେ ଜଣେ ସେଇଠାରେ ଜଣେ ସେବାୟତଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ସେ କହୁଥିଲେ ଯଦି ହେଲେ ସେ ବିଦେଶୀ ଚାଲି ଯାଇଥାନ୍ତେ ତାହେଲେ ନୀତି ବିଭ୍ରାଟ ହେଇଥାନ୍ତା ଏବଂ ଅନ୍ୟାନ୍ୟ କଣ ସବୁ ନୀତି ବିଭ୍ରାଟ ହେଇଥାନ୍ତା ସେ ତ ପର କଥା। ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଦେଖିଲୁ ସେଇ ବ୍ୟାରିକେଡ ଦେଇକିରି ପ୍ରବେଶ କରି, ଯଦି ମାର୍କେଟ ଛକରୁ ବ୍ୟାରିକେଡ ରହୁଛି, 5ଟା ବ୍ୟାରିକେଡ ରହୁଛି, ସେ 5ଟା ବ୍ୟାରିକେଡରେ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ସେମାନେ କଣ ପାଇଁ ଜାଣିପାରୁନାହାନ୍ତି ଯେ ଜଣେ ବିଦେଶୀ ଭକ୍ତ ବ୍ୟାରିକେଡ ଭିତରେ ଦେଇ ପୁରା ପ୍ରବେଶ କଲାଣି ସିଂହଦ୍ୱାର ସମ୍ମୁଖରେ, କିନ୍ତୁ ଜାଣିପାରୁନାହାନ୍ତି। ଏବଂ ବିଦେଶୀ ଭକ୍ତଙ୍କୁ ଜାଣିବା ପାଇଁ ଜେଟିପି ନିୟୋଜିତ ହେଇଛନ୍ତି ସିଂହଦ୍ୱାର ସମ୍ମୁଖରେ, ଜେଟିପି ମାନେ ମଧ୍ୟ ସଠିକ ଭାବେ ଚିହ୍ନଟ କରିପାରୁନାହାନ୍ତି କିମ୍ବା ସେମାନେ ଡ୍ୟୁଟି ସଠିକ ଭାବେ କରୁନାହାନ୍ତି, ଯାହାର ପରିଣତି ଆଜି ଦୁଇ ଦୁଇ ଥର ବିଦେଶୀ ଭକ୍ତ ମନ୍ଦିର ଭିତରେ ପ୍ରବେଶ କରିଗଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କାଢି ଦିଆଯାଇଛି ଏବଂ ତା ଭିତରେ ମଧ୍ୟ ଯୋଉଟା କି ଜଣା ପଡୁନାହିଁ, ଅନେକ ବିଦେଶୀ ପର୍ଯ୍ୟଟକ ଭିତରେ ପ୍ରବେଶ କରି ଯାଉଥିବେ। ତେଣୁ ଏଭଳି ଏକ ସ୍ଥିତିରେ ଯେଉଁଠି ଏତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଯଦି ସଠିକ ଭାବେ ସମସ୍ତେ ଡ୍ୟୁଟି କରନ୍ତେ ତାହେଲେ ଏଭଳି ଘଟଣା ହୁଅନ୍ତା ନାହିଁ। ତେଣୁ ନିଶ୍ଚିତ ପକ୍ଷରେ ଆମେ ଯୋଉ କଲମ୍ବିଆର ଯୋଉ ପର୍ଯ୍ୟଟକ ଯାଇଥିଲେ, ସେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ, କିଭଳି ଭାବେ ସିଏ ନିଜକୁ ସନାତନ ଧର୍ମୀ ବୋଲି କହୁଛନ୍ତି, କିନ୍ତୁ ସେ ବିଦେଶରୁ ଆସିଛନ୍ତି କଲମ୍ବିଆରୁ। ତେଣୁ ଏଭଳି ଘଟଣା ଯେହେତୁ ବାରମ୍ବାର ଆଜି ଘଟୁଛି।
ମଧୁସୂଦନ, ଇଏ ଦେବସ୍ନାନ ପୂର୍ଣ୍ଣିମାରେ ବାରମ୍ବାର ଗୋଟିଏ ପରେ ଗୋଟିଏ ଅଘଟଣ, ଇଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି। ନିଯୋଗ ସହିତ ବୈଠକ କରାଯାଇଥିଲା, ପ୍ରସ୍ତୁତି କରାଯାଇଥିଲା, ତେବେ ପ୍ରସ୍ତୁତିର ପ୍ରତିଫଳନ ଇଏ ଦେବସ୍ନାନ ପୂର୍ଣ୍ଣିମାରେ ଦେଖିବା ପାଇଁ ମିଳୁନି, ଯୋଉଠି ଏତେ ବ୍ୟାରିକେଡ, ଏତେ ପୋଲିସ, ଏତେ ଜେଟିପି ଥାଇ ମଧ୍ୟ କେଉଁଭଳି ପରିସ୍ଥିତିରେ ବିଦେଶୀ ପର୍ଯ୍ୟଟକ ମନ୍ଦିର ଭିତରକୁ ପ୍ରବେଶ କଲେ।